ନାମକ ନର୍କରୁ ଉଦ୍ଧାର କରେ ବୋଲି ବାପା ମାଆଙ୍କର ପୁଅଟିଏ ପାଇଁ କେତେ ଆଶା ଓ ଭରସା। ହେଲେ ବାର୍ଦ୍ଧକ୍ୟ ବୟସରେ ପିଲାମାନେ ବୃଦ୍ଧ ବାପା ମାଆଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିବା ଏକ ନୀତିଦିନିଆ ଘଟଣା ପାଲଟିଗଲାଣି। ବୟସ 95ରୁ ଉର୍ଦ୍ଧ୍ୱ, ଚମ ଧୁଡ଼ୁ ଧୁଡ଼ୁ, ଅଣ୍ଟା ନଇଁଗଲାଣି, ସଳଖ ଛିଡ଼ା ହେବାକୁ ସମର୍ଥ ବି ନାହିଁ। କଥା କୁହା ପାଟିରୁ ଲାଳ ଗଳି ପଡ଼ୁଛି। ଶୁଖିଲା ଥରଥର କଣ୍ଠରୁ ଅନେକ ଗୋପନ କଥା ବଖାଣିଛନ୍ତି ଅସହାୟ ବୃଦ୍ଧା କଣ୍ଡୁରୀ। ଘଟଣାଟି କେନ୍ଦ୍ରାପଡ଼ା ଜିଲ୍ଲା ନିକିରେଇ ଥାନା ଅନ୍ତର୍ଗତ 12 ଗ୍ରାମରେ। ସମ୍ପତ୍ତି ବାଡ଼ି କିଛି ନଥିଲା। 14 ବର୍ଷ ବୟସରୁ ବାପା ମା ଚାଲିଯିବା ପରେ ଧର୍ମ ମାଆଙ୍କ ଦ୍ୱାରା ପ୍ରତିପୋଷଣ ହେଉଥିଲେ। ଜଣେ ଭଲ ମିସ୍ତ୍ରୀ ଭାବେ ପରିଚିତ ହୋଇ ନିଜ ପାରିଶ୍ରମିକରେ 4 ମାଣ ଜମି କିଣିଥିଲେ। ହେଲେ ବୃଦ୍ଧ ବୟସରେ ସାନ ପୁଅ କୌଶଳ କରି ସବୁ ଛଡ଼େଇ ନେଇଥିବା ଅଭିଯୋଗ କରିଛନ୍ତି 95 ବର୍ଷୀୟ ବୃଦ୍ଧ କଣ୍ଡୁ।
ତମ ନାଁ କ'ଣ?
କଣ୍ଡୁରୀ ଓଝା।
କହିବ କ'ଣ ଅସୁବିଧା ହେଇଛି?
ଆଜ୍ଞା?
କ'ଣ ତମର ଅସୁବିଧା ହେଇଛି?
ମୋର ଅସୁବିଧା, ମୋ ବାପାଙ୍କର ସମ୍ପତ୍ତି ବାଡ଼ି କିଛି ନଥିଲା। ମୁଁ ପିଲାଦିନୁ, ମୋ ବାପା ମରିଗଲା 14 ବର୍ଷରୁ। ଗୋଟିଏ ମା, ଧର୍ମ ମା ଥିଲା, ସେ ମୁଁ ପାଳି ପୋଷେଇଲା। ମୁଁ କାମ କଲି, ମୁଁ 14 ବର୍ଷ କାମ କଲି, ଦୀକ୍ଷାତ ମିସ୍ତ୍ରୀ ହେଇଗଲି। ମୋ ଭଳିଆ ମିସ୍ତ୍ରୀ କେହି ନାହାନ୍ତି। କରିକିରି ମୁଁ ଯାହା କରିଲି ସବୁ ଭଲ ହେଲା। ମୁଁ ଜମି ମାଣି, ଜମି 4 ମାଣେ 10 ଗୁଣ୍ଠ କିଣିଲି। ଘର କରି, ଯେଉଁ ଘର କାଠ ଆଣିକିରି ଖାଲି ଶାଳୁଆ କାଠ ଦେହରେ ଘର କରି, ସେ ଘର ଏଇଟା ଅଛି। କ'ଣ ତ ବାରିଆ କଣ୍ଟା ବାଉଁଶ ତାକୁ ଆଣିଥିଲି, ଆଣିକିରି ଘର କରିଛି। ଘର ତାକୁ ସବୁ ମୋତେ କହିଲେ, "ଏଇ ତୁ ଏଠି କାହିଁ ଖାଇବୁ ଅଛୁ?" ମୋତେ ଟେକି ନେଇଗଲେ, କହିଲେ ସେଇଠି ଭଲରେ ଖାଇବ, ଆମେ ଭଲରେ ଦେବୁ।
କିଏ କହିଲା? କିଏ କହିଲା? କିଏ?
ଏ?
କିଏ କହିଲା?
ଆଉ ସବୁ ସାନ ପୁଅ ନାତି ସେଠି ଆସି ଅଛି। ହଁ।
ସେ ଖାଇବାକୁ ଦିଅନ୍ତି?
ଆଜ୍ଞା?
ଖାଇବାକୁ ଦିଅନ୍ତି?
ସାନ ପୁଅ।
ହଁ, ଖାଇବାକୁ ଦିଅନ୍ତି?
ଖାଇବାକୁ ମାସ 15 ଦିନ କି 8 ଦିନ ଖଣ୍ଡେ ଦେଇଥିନି। ଖାଇବା କଥା ନେଇଥିଲେ, ଆଜି ଅମକ ବାସ ମିଳିବ ଦିଅ, ଦଶକତ ନେଇଯିବେ। ଆଜି ଅମକ ଜିନିଷ ମିଳିବ ଦିଅ, ଇନ୍ଦିରା ବାସ ମିଳିବ ଦିଅ। ବାବୁ ସବୁ ମିଳିଲେ, ସବୁ ପଇସା ନେଇଗଲେ, ମୋତେ ଗୋଟିଏ ଦେଲେ ନାହିଁ। ମୋର ଇଏ ଆଧାର କାର୍ଡ଼ ତାକୁ ଛଡ଼େଇ ନେଇକି ପଳେଇଲେ। ତାଙ୍କୁ ଦେଖିଲେ କହିଲେ ନାହିଁ, ଆମ ପାଖରେ ନାହିଁ। କ'ଣ କରିବି? ହଇରାଣ ହେଇକିରି ମୁଁ ତାକୁ କଥା କହି ମୋ ଶ୍ୱାସ ଆଉ କ'ଣ।
ଜମିବାଡ଼ିକୁ ନେଇ ଗଣ୍ଡଗୋଳ ହେଉଥିବା ଘଟଣା ଥାନାରେ ଅଭିଯୋଗ ହେଲା ପରେ ଉତ୍କ୍ଷିପ୍ତ ହୋଇ ସାନ ପୁଅ ଉଦୟନାଥ ନିଜ ବଡ଼ ଭାଇର ପୁଅ ଝିଅକୁ ଜୀବନରୁ ମାରିଦେବାକୁ ଧମକ ଦେବାରୁ ଏବେ ଗାଁ ଛାଡ଼ି କେଉଁ ଗଛ ମୂଳେ ଅବା ସ୍କୁଲ ପିଣ୍ଡାରେ ବୃଦ୍ଧ ବାପା ମାଆଙ୍କ ସହ ପୁତୁରା ଝିଆରୀ ଜୀବନ କାଟୁଥିବା ଦେଖିବାକୁ ମିଳୁଛି। ଏଇଭଳି ଏକ ସ୍ପର୍ଶକତାର ଘଟଣା ବିଷୟରେ ନିକିରେଇ ଥାନା ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ବାର୍ଦ୍ଧକ୍ୟ ଅବସ୍ଥାରେ ହଟହଟା କରୁଥିବା ସାନ ପୁଅର କାର୍ଯ୍ୟକୁ ଗ୍ରାମବାସୀ ଭର୍ତ୍ସନା କରୁଥିଲା ବେଳେ ଏହା ଏକ ନିନ୍ଦନୀୟ ଘଟଣା ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ଏଭଳି ଘଟଣାକୁ କେତେ ଗମ୍ଭୀରତାର ସହ ଗ୍ରହଣ କରୁଛି ଏବଂ ବୃଦ୍ଧାଙ୍କୁ ଥଇଥାନ କରୁଛି, ଅନ୍ୟପଟେ ପୁତ୍ର ଧର୍ମ ପାଳନ କରି ରକ୍ତର ସନ୍ତାନ ସମ୍ପତ୍ତି ଲୋଭରୁ ବାହାରକୁ ଆସି ପୁତ୍ର ଧର୍ମ କିପରି ପାଳନ କରୁଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲାରୁ କୀର୍ତ୍ତିରଞ୍ଜନ ଜେନାଙ୍କ ସହ ଚନ୍ଦ୍ରକାନ୍ତ ପରିଡ଼ାଙ୍କ ରିପୋର୍ଟ, AP news.
ମୋ ଜେଜେଙ୍କର ବଡ଼ ପୁଅର ମୁଁ ପୁଅ।
କହିବେ କ'ଣ ଘଟଣା ହେଇଛି?
ଘଟଣା କ'ଣ ହେଇଛି ନା, ସେ ଆମ ସାନ ବାପା ଉଦୟନାଥ ଓଝା, ସେ ଆମ ଜେଜ ଆମ ପାଖରେ ରହୁଥିଲେ। ଜେଜେଙ୍କୁ ହଠାତ୍ ଉଠେଇ ନେଇ ଆମ ପାଖରୁ ଜବରଦସ୍ତି ପାଖରେ ନେଇ ରଖିଲେ।
କେବେ?
ସେ ହେଇଗଲାଣି ବର୍ଷେ ହେଇଗଲାଣି ଏ ଘଟଣା। ସେ ପାଖରେ ରଖିକିଣି ଆମ ଅଜାଣତରେ, ଜେଜେଙ୍କ ଅଜାଣତରେ ଜବରଦସ୍ତି ଜେଜେଙ୍କୁ ମାଡ଼ ମାରି ଟର୍ଚର କରି ରଖୁଥିଲେ। ଖାଇବା ପିଇବାକୁ ସବୁଥିରେ ହଇରାଣ କରୁଥିଲେ, ଅବହେଳା କରୁଥିଲେ। ୟାର ସତ୍ତ୍ୱେ ସେ ଜେଜେଙ୍କୁ ନେଇକିଣି ଜାଗା ବାଡ଼ି କରି ନେଇଯାଇଛନ୍ତି। କରିନେବା ଭିତରେ ଜେଜ ତ ତାଙ୍କ ପାଖରେ ରହିଥିଲେ। ହଠାତ୍ ଥାନାବାଲା, ଆମର ଜାଗା ବାଡ଼ି ପାଇଁ ବହୁତ କେସ୍ ଥିଲା ଥାନାରେ, ନିକିରି ଥାନାରେ। ସେ ଜେଜେଙ୍କୁ ଡକେଇଥିଲେ, ଦାଦା ହେରିକାଙ୍କୁ ଡକେଇଥିଲେ ଥାନାବାଲା। ସେଇ ସମୟରେ ଦାଦା ହେରିକା ଯେତେବେଳେ ନଥିଲେ, ଦାଦା ସାନ ଖୁଡ଼ି ଯେତେବେଳେ ନଥିଲେ, ତାଙ୍କ ପୁଅ, ସେଇ ସମୟରେ ଜେଜ ଆମକୁ ଆସି ଡାକିଲେ, କହିଲେ ଜଲ୍ଦି ଆସିକିଣି ମୋତେ ନେଇଯାଅ, ମୋତେ ରଖିକିଣି ହଇରାଣ କରୁଛନ୍ତି, ଖାଇବା ପିଇବାକୁ ଦେଉନାହାନ୍ତି, ଜାଗା ବାଡ଼ି କରି ନେଇଯାଇଛନ୍ତି, ମୋତେ ଏଠୁ ନେଇଯାଅ, ସୁରକ୍ଷା ଜାଗାକୁ ନେଇଯାଅ, ଏଠୁ ପଳେଇ ଚାଲ, ନହେଲେ ସେ ମାରି ମୁରି ଦେବ, ଧମକ ଚମକ ଦେଉଛି ତୁମକୁ ମୋତେ, ଆଉ ମୋତେ ନେଇକି ଗୋଟେ ସୁରକ୍ଷା ଜାଗାରେ ନେଇ ରଖ, ନେଇ ପଳେଇ ଚାଲ ମୋତେ।
ଜେଜେ ଏ କଥା କହିବାରୁ ଆମେ ଜେଜେଙ୍କୁ ନେଇକିଣି ପଳେଇ ଆସିଲୁ। ବର୍ତ୍ତମାନ ଆମେ ଘରେ କେହି ନାହୁଁ। ଗତ 8 ଦିନ ହେଇଗଲାଣି ଆମେ ଆସି ବାହାରେ ବାହାରେ ବୁଲୁଛୁ ଆଉ ଏମିତି କିଣି ଖାଉଛୁ।
ଆପଣଙ୍କ ବାପା କୋଉଠି ରହୁଛନ୍ତି?
ମୋ ବାପା ବର୍ତ୍ତମାନ ଗାଁରେ ରହିଛନ୍ତି, କେଉଁଠି ଅଛନ୍ତି ଆମେ ଜାଣିନୁ, କିନ୍ତୁ ଗାଁରେ ଥିଲେ, ଆମ ସାଙ୍ଗରେ ଆସିଲେନି। ସେ ଭୟରେ କୁଆଡ଼େ ପଳେଇଛନ୍ତି ଆମେ ବି ଜାଣିନୁ।
ଏବେ ଆପଣ କୋଉଠି ମାନେ ବୁଲାବୁଲି କେମିତି କରୁଛନ୍ତି, ରହୁଛନ୍ତି କ'ଣ?
ଏବେ ବର୍ତ୍ତମାନ ଆମେ ମନ୍ଦିର, ସ୍କୁଲ ଏମିତି ସବୁ ମାନେ ଆଡ଼େ ସାଡ଼େ ହେଉଛୁ, କିଣି କିଣି ଖାଉଛୁ ହାତରୁ, ଜେଜେଙ୍କୁ ପାଖରେ ରଖିଛୁ। ଆଉ
ଥାନାରେ ନେଇକି କି ଲିଖିତ ଅଭିଯୋଗ କରିଛନ୍ତି?
ଆମେ ଏ ବାବଦରେ ଅଭିଯୋଗ କରିଥିଲୁ, ଥାନାରେ କରିଥିଲୁ, କିନ୍ତୁ ଥାନାବାଲା କ'ଣ ଆକ୍ସନ୍ ନେଲା ଆମେ ଜାଣିପାରିଲୁନୁ। କିନ୍ତୁ ବର୍ତ୍ତମାନ ଆମେ ଇଆଡ଼େ ଇଆଡ଼େ ହଇରାଣ ହେଇ ଅସୁବିଧାରେ ଏବେ ଅଛୁ। କେହି ଆମ କଥା ଶୁଣୁନାହାନ୍ତି। ଆମେ ଏମିତି ଅଛୁ ଲୁଚିକିଣି। ଗଲେ ଦାଦା ପୁଅ ହାଣିଦେବ, ମାରିଦେବ, ଏମିତି ଧମକ ଚମକ ଦେଉଛି, ଆମେ ଶୁଣିବାକୁ ପାଉଛୁ। ଏମିତି ଆଗରୁ ବହୁତ ଥର ମାଡ଼ ମାରି ବହୁତ କେସ୍ ବାସ୍ ଥାନାରେ ଅଛି, କିନ୍ତୁ କେହି ଆମକୁ ଆମ କଥା କେହି ଶୁଣୁନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ଆମ ଜାଗା ବାଡ଼ି ଆମକୁ ଫେରସ୍ତ କରାଯାଉ, ଆଉ ଆମେ କେମିତି କ'ଣ ଏ ଦୁନିଆରେ ରହିବୁ ତାର ସବୁ ବନ୍ଦୋବସ୍ତ ଆମ ପାଇଁ କରାଗଲେ ଆମେ ଟିକେ ଖୁସିରେ ଜୀବନଯାପନ କରିବୁ, ଏତିକି ଆମେ ଚାହୁଁଛୁ। ଯଦି ଆମକୁ ଏତକ ନ ମିଳେ ତାହେଲେ ଆମେ କଲେକ୍ଟରଙ୍କ ଅଫିସ ଆଗରେ ଧାରଣା ଦେବୁ। ଯଦି କଲେକ୍ଟର ନ ଶୁଣିବେ ତାହେଲେ ଆମେ ନିଜେ କଲେକ୍ଟର ଅଫିସ ଆଗରେ ଆମେ ସମସ୍ତେ ସେଇଟା ଆତ୍ମହତ୍ୟା କରି ମରିବୁ। ଏଥିପାଇଁ ପ୍ରଶାସନ ଦାୟୀ ହେବେ।
ଚରଣଙ୍କର ନା ବଡ଼ ପୁଅଙ୍କର ଝିଅ ନାତୁଣୀ।
କ'ଣ ହେଇଛି ଘଟଣା?
ଘଟଣା ଏଇ ଜମି ବାଡ଼ି, ଜମି ଆମର ସବୁ ନେଇଯାଇଛନ୍ତି ଜେଜେଙ୍କୁ ମିଛ କହି।
କିଏ ନେଇଯାଇଛି?
ସାନ ବାପା।
ସାନ
ଉଦୟନାଥ ଓଝା ଆଉ ସରସ୍ୱତୀ ଓଝା ନେଇଯାଇଛନ୍ତି ତାଙ୍କ ୱାଇଫ୍ ଯେ। ଆଉ ଯେଉଁ ସୁଧୀର ଓଝା ତାଙ୍କ ପୁଅ ମାଡ଼ ମାରିକିନା ଆମକୁ ସବୁ ଗୋଡ଼ା ଗୋଡ଼ି କରି କର୍ତ୍ତ ଫର୍ତ୍ତରେ ଏଇଭଳିଆ ମାଡ଼ଗୋଳ କରିକି ନେଇଯାଇଛନ୍ତି ସମ୍ପତ୍ତି। ଜେଜେକୁ ରଖିଥିଲେ ଲୁଚେଇକିନା, ଲୁଚେଇକି ରଖିଥିଲେ। ଆମକୁ ଜେଜେଙ୍କ ପାଖକୁ ଛାଡ଼ନ୍ତିନି। ଆଉ ଥାନାରୁ କ'ଣ ପାଇଁ ଆସିଥିଲେ ଆମେ ଜାଣିନୁ। ଆଗରୁ ଦୀର୍ଘ ଦିନ ହେଲାଣି ଲାଗିଛି, ଯେଉଁ 2 ବର୍ଷ ହେଲାଣି କେସ୍ ବାସ୍ ଲାଗିଛି। ସେ ସେଇ ମୋତେ ଜେଜେ ଥାନାବାଲା କ'ଣ ପାଇଁ ଡକେଇଥିବେ ଆମେ ଆଉ ଜାଣିନୁ। ତାପରେ ସେ କହିଲେ ଆସିଲେ, ମୁଁ ଥାନା କାହିଁ ଗଲି, ଆସିଲେ ହାଣିବି ଗୋଡ଼େଇକି ସମସ୍ତିକି ହାଣିବି କହିକିନି ଭୟ ତ ଜେଜେ ସେଠୁ ପଳେଇ ଆସିଲେ। ସେ ନଥିଲା ବେଳେ 3 ଜଣ କହିଲେ ପଳେଇଲେ, ମୁଁ ମୋତେ ଆସି ଶୀଘ୍ର ନେଇଯାଅ। ଆମେ କହିଲୁ ଆମେ ଯିବୁନୁ ଆଣିବାକୁ, ତମେ ତ ମାଡ଼ ଖା, ଆମେ ବି ମାଡ଼ ଖାଉଛୁ, ଆମେ ଏଇଭଳିଆ ରହିଛୁ, ତମେ ବି ସେଇଭଳିଆ ରୁହ। ତାପରେ ଜେଜ ଚାଲିକି ଆଣ୍ଠେଇ ଆଣ୍ଠେଇ ସବୁ ପଳେଇ ଆସିଲେ ଆମ ପାଖକୁ, କହିଲେ ଶୀଘ୍ର ଆମେ ପଳେଇ ଚାଲ ପଳେଇବା, ଆଉ ଆମକୁ ଏଇଭଳିଆ ଗୋଡ଼େଇକି ମାରୁଛି ସେ।
ସେ ଆଗରୁ ମରାମରି?
ହଁ, ବହୁତ ଥର ମରାମରି କରିଛି ସେ ଆମକୁ, ରାତି ଅଧେ ମାରିବ। ଆମେ ବି ବହୁତ ଥର ଯାଇଛୁ ଥାନାକୁ, କି ଥାନାବାଲା ଯେତେ ଯାହା କହିବେ ସେ କାହା କଥା ଫାଙ୍କି ଦିଅନ୍ତି, ଶୁଣନ୍ତି ନାହିଁ। ସମସ୍ତିକି ଆଉଟ୍ କରିକିନି ଏ ସମ୍ପତ୍ତି ନେଇକି ଆମକୁ ଏବେ ଗୋଡ଼ଉଛନ୍ତି, ଆମେ ଲୁଚିକିନି ଏଠି ସେଠି ରହୁଛୁ।
କୁଆଡ଼େ ରହୁଛନ୍ତି, କୁଆଡ଼େ କୁଆଡ଼େ ବୁଲୁଛନ୍ତି?
ଏ ଆମେ ଯେଉଁଠି ଯାହା ପାଉଛୁ ରହୁଛୁ, କେତେବେଳେ ମନ୍ଦିରରେ ରହୁଛୁ, କେତେବେଳେ ସ୍କୁଲ ଘରେ ରହୁଛୁ, କେତେବେଳେ ଯେଉଁଠି ଯାହା ପାଉଛୁ ରହୁଛୁ, ଆଉ ଗଛ ମୂଳରେ ରହୁଛୁ। ଏଇଭଳିଆ ସବୁ ରହିକିଣି କିଣିକାଣି ଖାଉଛୁ, ଏଇଭଳିଆ ଯିଏ ଯାହା ଦେଉଛନ୍ତି ଖାଉଛୁ। ଆଉ ଆମେ ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ମିଳୁ ଯେତେ ଶୀଘ୍ର।
ଏବେ କ'ଣ ଚାହୁଁଛନ୍ତି? ଯଦି ନ୍ୟାୟ ନ ମିଳେ କ'ଣ କରିବେ?
ଆଉ ଯଦି ନ ନ୍ୟାୟ ମିଳିଲା ଆମକୁ ମରିବାକୁ ପଛକୁ ଆଉ ଚାହିଁବୁନୁ, ଆଉ ଆଗକୁ ଯିବୁ ମରିବାକୁ ଆଉ।